ବଣ୍ଟା ହେବ ପିଏମ୍ କିଷାନ କିସ୍ତି। ପିଏମ୍ କିଷାନର 17ତମ କିସ୍ତି ଚାଷୀମାନଙ୍କୁ ବଣ୍ଟନ କରାଯିବ। ବାରାଣାସୀରୁ ଏହି କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏଥିପାଇଁ ବରଗଡ଼ରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବାନ୍ଦୁଟିକିରା ଛକ ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ୍ ଶୋର ଆୟୋଜନ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 5000 ଚାଷୀ ଯୋଗଦେବେ। ପିଏମ୍ କିଷାନ ଉତ୍ସବରେ ବରଗଡ଼ ଜିଲ୍ଲାର 1,77,710 ଜଣ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯିବ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ 35 କୋଟି 54 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ କିସ୍ତି ପ୍ରଦାନ କରିବେ। ପୁରୀରେ ପିଏମ୍ କିଷାନ କିସ୍ତି ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତିଭୂଷଣ ଜେନା ଏବଂ ଯାଜପୁରରେ ପ୍ରଦୀପ ବଳସାମନ୍ତ କିସ୍ତି ପ୍ରଦାନ କରିବେ। ଆଜି ପିଏମ୍ କିଷାନର 17ତମ କିସ୍ତି ଚାଷୀଙ୍କୁ ଦିଆଯିବ ଏବଂ ବାରାଣାସୀରୁ ଏହି କିସ୍ତି ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଏବଂ ଯେମିତି ଭାବରେ ଓଡ଼ିଶା ଉପରେ ମଧ୍ୟ ନଜର ରହିଛି, ଓଡ଼ିଶାରେ ବରଗଡ଼ରେ କିସ୍ତି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ କିସ୍ତି ବଣ୍ଟନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ। ଏଥର ସରକାର ପରିବର୍ତ୍ତନ ହୋଇଛି ଏବଂ ବିଜେପି ସରକାର କ୍ଷମତାକୁ ଆସିବା ପରେ ପିଏମ୍ କିଷାନ ଯେଉଁ କିସ୍ତି ରହିଛି, ତାର 17ତମ କିସ୍ତି ଆଜି ପ୍ରଦାନ କରାଯିବ। ଜିଲ୍ଲାପାଳ।